ରାସ୍ତା ପାଇଁ ହରାଇଲେ ଘର, ହେଲେ ଥଇଥାନ କରିବାକୁ ଭୁଲିଗଲା ପ୍ରଶାସନ। ଏପଟେ ନିର୍ମାଣ ହୋଇଥିବା ରାସ୍ତା ଅବସ୍ଥା ବେହାଲ। ନୂଆ ରାସ୍ତାରୁ ଉଠିବାକୁ ଆରମ୍ଭ କଲାଣି ଗୋଡି।
ଗ୍ରାମବାସୀଙ୍କ ଅଭିଯୋଗ, ପୂର୍ତ୍ତ ବିଭାଗ ଏବଂ ଠିକାଦାରର ମଧୁଚନ୍ଦ୍ରିକାରେ ଚାଲିଛି ରାସ୍ତା ନିର୍ମାଣର ଦୁର୍ନୀତି। ପୂର୍ତ୍ତ ବିଭାଗର ତରବରିଆ କାମ ପାଇଁ ଦୁର୍ଦ୍ଦଶା ଭୋଗିବେ ଏଠାକାର ନିରୀହ ଜନସାଧାରଣ। ଏଠାରେ ରାସ୍ତାର ସମ୍ପ୍ରସାରଣ ପାଇଁ ଭଙ୍ଗା ହେଲା ଘର, କିନ୍ତୁ ସେମାନଙ୍କୁ ଥଇଥାନର ବ୍ୟବସ୍ଥା ମଧ୍ୟ କରାଗଲା ନାହିଁ।
ରାସ୍ତା ସମ୍ପ୍ରସାରଣ ପାଇଁ ରାସ୍ତା କଡ଼ରେ ଥିବା ଘର ଉଚ୍ଛେଦ ହେଲା, ମାତ୍ର ବାସଚ୍ୟୁତ ପରିବାର ବର୍ଗଙ୍କୁ ତାଙ୍କ ପ୍ରାପ୍ୟ ମିଳିପାରିଲା ନାହିଁ କି ତାଙ୍କୁ ଥଇଥାନ ବ୍ୟବସ୍ଥା ମଧ୍ୟ କରାଗଲା ନାହିଁ। ଫଳରେ ଦହଗଞ୍ଜ ହେଉଛନ୍ତି ବାସଚ୍ୟୁତ ହୋଇଥିବା ପରିବାର। ଥରେ ଦେଖନ୍ତୁ ଏ ଚିତ୍ରକୁ। ବୃଦ୍ଧାଙ୍କ ଘର ଭାଙ୍ଗି ପଥର ଗଦା ହୋଇଛି, ମାତ୍ର ମିଳିନି ସହାୟତା। ଅସହାୟ ବୃଦ୍ଧା ଜଣକ ଏହି ଭଗ୍ନାଂଶ ଭିତରେ ଖୋଜୁଛନ୍ତି ଭବିଷ୍ୟତ।
ହେଲେ ଆମର ରୋଡ଼ ରାସ୍ତା ଓସାର ହେବାରୁ ଆମ ଘରଟା ଭାଙ୍ଗିଦେଲେ ଆଜ୍ଞା। ଆମେ ଏଠି ଯାହା ଛୋଟିଆ ଦୋକାନ କରି ବସବାସ କରୁଥିଲୁ, ଏବେ ଭାଙ୍ଗି ଦେବାରୁ ଆମେ ଅସୁବିଧାରେ ପଡ଼ିଛୁ। ମୋ ଘର ଧରିକିରି ପ୍ରାୟ 10-12ଟା ଘର ହେବ ଆଜ୍ଞା। ଏତିକିରେ ଯାହା ପୂର୍ତ୍ତ ବିଭାଗକୁ ଆମେ ଯାହା ସାହାଯ୍ୟ ମାଗିବା କଥା, ଯାହା ତାଙ୍କେ ଦେବେ, ନୋଟିସ୍ କରି ନାହାନ୍ତି, କିଛି ନାହିଁ, ତାଙ୍କେ ମନ ଇଚ୍ଛା ଭାଙ୍ଗିଦେଲେ ଆଜ୍ଞା।
15-16 ଆମର ପରିବାର, ଆମର ଫଟା ଜାଗା, ଏବେ ଆମକୁ ରହିବା ପାଇଁ ଅସୁବିଧା ହେଇଯାଉଛି। ଏବେ ଆମେ କୁଆଡ଼କୁ ଯିବୁ? ତହସିଲଦାର ନା ଆମକୁ ରୋଡ଼ ରାସ୍ତା ଯେଉଁ କଣ୍ଟ୍ରାକ୍ଟ ଆମକୁ ଗୋଟେ ନୋଟିସ୍ ବି ଦେଲା ନାହିଁ, ନା ଆର୍ ଗୋଟେ ଆମକୁ ଜଣାଇଲା ନାହିଁ। ଆମେ ବି ଏନ୍ ନିୟମରେ ଆସିକରି ସେ ଭାଙ୍ଗାତୋଡ଼ା କରିଦେବାରୁ ଆମେ ବେଆଇନରେ ଏବେ ଆମେ ରୋଡ଼ ରାସ୍ତାକୁ ଓହ୍ଲାଇଛୁ ଆଜ୍ଞା। ଆମକୁ ଏବେ ସରକାର ତରଫରୁ କୌଣସି ଆମକୁ ସାହାଯ୍ୟ ଦରକାର, କୌଣସି ଆମକୁ ସହାୟତା ଦରକାର, ତାହେଲେ ଆମକୁ ସାହାଯ୍ୟ କରିବେ।
ବାରମ୍ବାର ଅଭିଯୋଗ ପରେ କୋଷାଗୁମୁଡ଼ା ଭାସ୍କେଲ ନଦୀଠାରୁ ମତିଗାଁ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାମ ଆରମ୍ଭ ହେଲା। କିନ୍ତୁ ସ୍ଥାନୀୟ ବାସୀଙ୍କ ଅଭିଯୋଗ, ତରବରିଆ ଭାବରେ ରାସ୍ତା କାମ ହୋଇଥିବାରୁ କାମ ନିମ୍ନମାନର ହୋଇଛି। ଫଳରେ ରାସ୍ତା ଖରାପ ହେବା ଆରମ୍ଭ ହୋଇଗଲାଣି। ନୂଆ ରାସ୍ତାରେ ଗାଡ଼ି ଯିବା ଆସିବା ବେଳେ ରାସ୍ତା ଧୂଳିମୟ ହୋଇଯାଉଛି। ସେପଟେ ଭାସ୍କେଲ ବ୍ରିଜ ନିକଟ ରାସ୍ତା ଦୁଇ କଡ଼ରେ ମାଟି ପକାଯାଇଛି, ଯେଉଁ ମାଟି ବର୍ଷା ହେଲେ ଧୋଇ ହୋଇଯିବାର ସମ୍ଭାବନା ରହିଛି। ଏଥିପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଉଚ୍ଚ ଗାର୍ଡୱେଲ୍ ନିର୍ମାଣ ପାଇଁ ଦାବି ହୋଇଛି।
ଆମ ରାସ୍ତା ପୂର୍ତ୍ତ ବିଭାଗ ଦ୍ୱାରା କାମ ଚାଲିଛି ଓସାରିଆକରଣ, ହେଲେ ଏଠିରୁ ଡଷ୍ଟ ବଢ଼ୁଛି। ପୂର୍ତ୍ତ ବିଭାଗ ଏବଂ ଠିକାଦାର ମଧୁଚନ୍ଦ୍ରିକାର କାରଣରୁ ନିମ୍ନ ମାନର କାର୍ଯ୍ୟ କରୁଛନ୍ତି, କାମ କରୁଛନ୍ତି, ଯାହାଫଳରେ କି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀ ପାର୍ଶ୍ୱରେ ଦୁଇ ସାଇଡ଼୍ ଗାର୍ଡ଼ୱେଲ୍ ଦରକାର। ସେଠି ପୂର୍ତ୍ତ ବିଭାଗ ଆସିକି ଦେଖୁଛି ମୁଖ୍ୟ ରାସ୍ତା ଯେ ଦୃଷ୍ଟି ପଡ଼ୁନାହିଁ, ବିନା ଗାର୍ଡ଼ୱେଲ୍ରେ ମାଟି ସେଲିଂ ହେଉଛି।
ଆମର ଏଇ ରୋଡ଼ ସାଇଡ଼ରେ ଘର ଯାକ ଅଛି, ବିନା ନୋଟିସରେ ଭାଙ୍ଗିଲେ, କିନ୍ତୁ ଆମକୁ ପଞ୍ଚାୟତରେ ବି ଜଣାଇଲେ ନାହିଁ। ଓ 25-30 ଘର ଭାଙ୍ଗି ଯାଇଛି, ସେ ଲୋକ କେଉଁଠି ଥିବେ? ସଇତାନ କିଛି କଲେ ନାହିଁ, ସେଇଟା ଅସୁବିଧା ହେଉଛି। ସରକାର ଟିକେ ଆମ ସେ ଭାଙ୍ଗଲା ଲୋକକୁ ଦାବି ପୂରଣ କଲେ ହେଇଥାନ୍ତା ବୋଲି ମୁଇଁ ଆଶା କରୁଛି।
ଗମନାଗମନର ସୁବିଧା ପାଇଁ ନିର୍ମାଣ ହେଲା ରାସ୍ତା, ମାତ୍ର ନିମ୍ନମାନର ରାସ୍ତା ଏବେ ବଢ଼ାଉଛି ଦୁର୍ଦ୍ଦଶା। ଏପଟେ ରାସ୍ତା ପାଇଁ ଘର ହରାଇଥିବା ଗ୍ରାମବାସୀଙ୍କୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଡାବୁଗାଁ କୋଷାଗୁମୁଡ଼ାରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।